ଆସୁଛି ବାତ୍ୟା ଦାନା, ବାନ୍ଧୁଛି ବାତ୍ୟା ଦାନା। ଏହାକୁ ନେଇ ସରକାରଙ୍କ ପକ୍ଷରୁ ପୁରା ପ୍ରସ୍ତୁତି କରାଯାଇଛି। ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ସେ ଅପଡେଟ୍ ପହଞ୍ଚାଉଛୁ ଯେ ବାତ୍ୟାର ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ଗତିପଥ କ'ଣ ରହୁଛି, ବାତ୍ୟାର ତୀବ୍ରତା କେତେ ରହୁଛି, ଏ ତମାମ ଦିଗରେ ସୂଚନା ରଖୁଛି। ସେପଟେ ପାରାଦୀପର ମଝି ସମୁଦ୍ରରେ ୯ଟି ଡଙ୍ଗା ଫସି ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମନୋଜ ଦାସ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ମନୋଜ, ଯାହା ସୂଚନା ରହୁଛି ପାରାଦୀପର ମଝି ସମୁଦ୍ରରେ ୯ଟି ଡଙ୍ଗା ଫସି ରହିଛି, ଏଇ ୯ଟି ଡଙ୍ଗାରେ କେତେ ଜଣ ରହିଛନ୍ତି, କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗରେ ଆସୁଛି? କାରଣ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଏ ସତର୍କତା ସୂଚନା ଜାରି କରାଯାଇ ସାରିଛି, ଯେଉଁମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇଛନ୍ତି ସେମାନେ 22 ତାରିଖ ସୁଦ୍ଧା ବା 23 ତାରିଖ ସୁଦ୍ଧା ଖୁବ୍ ଶୀଘ୍ର ସ୍ଥଳଭାଗକୁ ଆସିଯିବା ଉଚିତ।
ଦେଖନ୍ତୁ ନଳିନୀ, ସମ୍ଭାବ୍ୟ ବାତ୍ୟାକୁ ନେଇକି 2 ଦିନ ପୂର୍ବରୁ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଜାରି କରାଯାଇଥିଲା ଆଡଭାଇଜରୀ ଏବଂ 21 ତାରିଖ ସୁଦ୍ଧା ଯେଉଁମାନେ ରହିଛନ୍ତି ସମୁଦ୍ର ଭିତରେ ରହିଛନ୍ତି ମତ୍ସ୍ୟଜୀବୀମାନେ, ସେମାନେ ସ୍ଥଳଭାଗକୁ ଚାଲି ଆସିବା ପାଇଁକି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ପାଖାପାଖି 99% ଯେଉଁମାନେ ରହିଛନ୍ତି ମତ୍ସ୍ୟଜୀବୀ ବୋଟ୍ ଗୁଡ଼ିକ ଆସିଗଲାଣି, କିନ୍ତୁ ପାରାଦୀପର ସମୁଦ୍ର ଭିତରେ ଦିନ 2ଟା ବେଳ ସୁଦ୍ଧା ଆଉ 9ଟି ବୋଟ୍ ରହିଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 12ଟି ବୋଟ୍ ରହିଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆଉ ମାତ୍ର 9ଟି ବୋଟ୍ ରହିଯାଇଛନ୍ତି, ଯାହା ଆମେ ତାଙ୍କର ଯେଉଁ ରହିଛନ୍ତି ଟ୍ରଲର ଆସୋସିଏସନର ଯେଉଁ କର୍ମକର୍ତ୍ତାମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ପାରାଦୀପ ଏଡିଏମ୍ଙ୍କ ସହିତ ଆଲୋଚନା କରିଥିଲୁ। ଆପଣ ଦେଖିପାରୁଥିବେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଏ ପରିସ୍ଥିତିରେ ଯେଉଁ ମୁହାଣ ଦେଇକରି ସେମାନେ ଆସିବେ, ମୁହାଣ ନିକଟ ମଧ୍ୟ ଅଧିକ ଅଶାନ୍ତ ହେବାରୁ ସେମାନେ ଆସିପାରୁନାହାନ୍ତି ଏବଂ ସେମାନଙ୍କୁ ପାଖାପାଖି ଏଇ ଯେଉଁ 9ଟି ବୋଟ୍ ରହିଛି, ଇଏ 9ଟି ବୋଟ୍ରେ ପାଖାପାଖି 70 ଜଣ ମତ୍ସ୍ୟଜୀବୀ ରହିଯାଇଛନ୍ତି ଏବଂ ସେମାନେ ଆଜି ରାତି ସୁଦ୍ଧା ଚେଷ୍ଟା କରାଯାଉଛି ସେମାନଙ୍କୁ ଅଣାଯିବା ପାଇଁକି ଏବଂ ସେମାନଙ୍କୁ ମଧ୍ୟ ଜଣେଇ ଦିଆଯାଇଛି, ସୂଚନା ଦିଆଯାଇଛି। ତେବେ କହିବାର କଥା ଏଠି ହେଉଛି, ଯେହେତୁ ସମୁଦ୍ର ମୁହାଣ ଦେଇକି ଆସି ହେଉନାହିଁ, ତେଣୁ ସେମାନଙ୍କୁ କୁହାଯାଇଛି ଯେ ପାରାଦୀପ ପୋର୍ଟର ବର୍ଥ ଭିତର ଦେଇକରି ସେମାନେ ଆସିବା ପାଇଁକି। ଏ ବାବଦରେ ମଧ୍ୟ ପୋର୍ଟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ସେମାନେ ମଧ୍ୟ ଆଲର୍ଟ ରହିଛନ୍ତି, ସତର୍କ ରହିଛନ୍ତି ଏବଂ ପୋର୍ଟ କର୍ତ୍ତୃପକ୍ଷଙ୍କ ଅବଗତି କରାଯାଇଛି ଏବଂ ସେମାନେ ଜରୁରୀ ପରିସ୍ଥିତିରେ ଯଦି ମୁହାଣ ମୁହଁ ଦେଇକରି ଆସିପାରୁନାହାନ୍ତି, ତାହେଲେ ପୋର୍ଟର ଯେଉଁଠି ଜାହାଜ ଲାଗେ ସେଇ ବର୍ଥ ଭିତରକୁ ସେମାନେ ଆସିଲେ ସେମାନଙ୍କୁ ସଠିକ ମାର୍ଗରେ ଅଣାଯିବ ଏବଂ ସୁରକ୍ଷିତ ଭାବରେ ସେମାନେ ଆସି ପହଞ୍ଚିବେ। ତେଣୁ ଏ ବାବଦରେ ମଧ୍ୟ ପ୍ରଶାସନ ପକ୍ଷରୁ ଜାରି ରହିଛି ସେମାନଙ୍କ ସହିତ ଯୋଗାଯୋଗ। କୌଣସି ପରିସ୍ଥିତିରେ ବି ଯେଭଳି ସେମାନଙ୍କର କୌଣସି ଅସୁବିଧା ନ ହୁଏ, ସେ ପରିସ୍ଥିତିରେ ସେମାନଙ୍କୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ନଳିନୀ, ପାରାଦୀପ ନିକଟରେ ସମୁଦ୍ର ଯେଭଳି ଅଶାନ୍ତ ରହିଛି ଏବଂ ଜୁଆର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ପାଖାପାଖି 3 ଫୁଟ 4 ଫୁଟ ଉଚ୍ଚର ମଧ୍ୟ ଜୁଆର ପ୍ରଭାବିତ ହେଉଛି ଏବଂ ଆଗକୁ ମଧ୍ୟ ଯେହେତୁ ଧୀରେ ଧୀରେ ବାତ୍ୟା ନିକଟତର ହେବାକୁ, ଘୂର୍ଣ୍ଣିବଳୟ ନିକଟତର ହେବାକୁ ଲାଗୁଛି, ତେଣୁ ସେଇ ଅନୁସାରେ ଆସନ୍ତାକାଲି ମଧ୍ୟ ଅଧିକ ଅଶାନ୍ତ ରହିବ ସମୁଦ୍ର। ତେଣୁ ଆସନ୍ତାକାଲି ନୁହେଁ, ଆଜି ରାତି ସୁଦ୍ଧା ଯେଭଳି ଭାବରେ ଏ ମତ୍ସ୍ୟଜୀବୀମାନେ କେମିତି ସୁରୁଖୁରୁରେ ପହଞ୍ଚିଯିବେ ଆସିକିରି, ସେଥିପାଇଁ ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରୁଛି ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ।
ମନୋଜ, ଯେଉଁ ମତ୍ସ୍ୟଜୀବୀମାନେ ଯାଇଛନ୍ତି, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ପାଖାପାଖି ୯ଟି ଡଙ୍ଗାରେ 70 ଜଣ ଏବେ ବି ଫସି ରହିଛନ୍ତି ଏବଂ ସେମାନଙ୍କ ସହିତ ଯୋଗାଯୋଗ କରାଯିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି।
ଜିଲ୍ଲାପାଳ ମଧ୍ୟ
ଏଭଳି କ୍ଷେତ୍ରରେ ସେଇ ମତ୍ସ୍ୟଜୀବୀଙ୍କ ପରିବାର ଲୋକ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କୋଉ ଦିନ ସେମାନେ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ ଏବଂ ସେମାନଙ୍କ ସହିତ ଶେଷରେ ସେମାନେ କେତେବେଳେ କଥା ହେଇଥିଲେ, ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି କି ମନୋଜ?
ଦେଖନ୍ତୁ, ଆମେ ମଧ୍ୟ ଏ ବାବଦରେ ଯୋଗାଯୋଗ କରିଥିଲୁ। ଯେଉଁମାନେ ରହିଛନ୍ତି ଶତାଧିକ ମତ୍ସ୍ୟଜୀବୀ ପଳେଇ ଆସିଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ଏବଂ ଗତକାଲି ସୁଦ୍ଧା ସେମାନେ ଚାଲି ଆସିଛନ୍ତି। ତେବେ ଯେଉଁମାନେ ରହିଯାଇଛନ୍ତି ସେମାନେ 3-4 ଦିନ ତଳେ ମାଛ ଧରିବାକୁ ଯାଇଥିଲେ ଏବଂ ସେମାନେ ଯେହେତୁ 3-4 ଦିନ ତଳେ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଯେଉଁ VHF ରହିଛି ବା ଯେଉଁ ରହିଛି ସେମାନଙ୍କୁ ଜଣେଇବା ପାଇଁକି କର୍ଡଲେସ୍ ରହିଛି, ସେ ମାଧ୍ୟମରେ ୱେୟାରଲେସ୍ ମାଧ୍ୟମରେ ମଧ୍ୟ ସେମାନଙ୍କୁ ଅବଗତ କରାଯାଏ। ସେମାନେ ମଧ୍ୟ ସତର୍କ ସବୁବେଳେ ଥାଆନ୍ତି, ବାତ୍ୟା ଏବଂ କୌଣସି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ସେମାନଙ୍କୁ ଅବଗତ କରାଇ ଦିଆଯାଇଥାଏ। କିନ୍ତୁ ଯେହେତୁ ସେମାନେ ଆସିପାରୁନାହାନ୍ତି, ଦୂର ବାଟରେ ରହିଯାଇଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଅଣାଯିବ। ସେମାନଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା, ସେମାନେ ମଧ୍ୟ ବ୍ୟସ୍ତ ଭିତରେ ରହିଛନ୍ତି। କାରଣ ଯେଉଁ ମତ୍ସ୍ୟଜୀବୀମାନେ ପାରାଦୀପରେ ବୋଟ୍ରେ ଯାଆନ୍ତି ବା ଟ୍ରଲରରେ ଯାଆନ୍ତି, ସେମାନଙ୍କ ମଧ୍ୟରୁ ଅନେକ ମତ୍ସ୍ୟଜୀବୀ ବାହାର ଜିଲ୍ଲାର ଏବଂ ବାଲେଶ୍ୱରରେ ରହିଛନ୍ତି, ଭଦ୍ରକରେ ରହିଛନ୍ତି, ଗଞ୍ଜାମରେ ରହିଛନ୍ତି, ପଶ୍ଚିମବଙ୍ଗରେ ରହିଛନ୍ତି ଏବଂ ଅଳ୍ପ କିଛି ଲୋକ ରହିଛନ୍ତି ଯେଉଁମାନେ ପୁରୀ ଜିଲ୍ଲାର ଅସ୍ତର।
ନିହାତି ଭାବରେ ବର୍ତ୍ତମାନ ସମୟରେ ସେମାନଙ୍କ ସହିତ ଯୋଗାଯୋଗ କରି କିଭଳି ଭାବରେ ସେମାନଙ୍କୁ କୂଳକୁ ଅଣାଯାଇପାରିବ ବା ସ୍ଥଳଭାଗକୁ ଅଣାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ, ତମାମ ସୂଚନା ପାଇଁ। ମନୋଜ ଦାସ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।